ଆମର ଇଲେକ୍ସନ୍ ଅବଜର୍ଭର ନାଁ ଏବେ ଘୋଷଣା ହେଇଛି, ଏବେ ଆପଣ ପାଇବେ ତାଲିକା। ଇଲେକ୍ସନ୍ ଅବଜର୍ଭର ନାଁ 2 ଦିନ ଭିତରେ ସେମାନେ ଯାଇ ସ୍ଥାନୀୟ ସ୍ତରରେ ପରାମର୍ଶ କରି ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ନାମ, ସାଂସଦ ଏବଂ ବିଧାୟକଙ୍କ ତାଲିକା ଦେବେ। 6 ତାରିଖ ଦିନ ଏଠି ନିର୍ବାଚନ କମିଟି ବସିବ ଆମ ପାର୍ଟି ଅଫିସରେ। ନିର୍ବାଚନ କମିଟିର ତାଲିକା ପ୍ରସ୍ତୁତ ହେଲା ପରେ ଆମେ ଦିଲ୍ଲୀ ଦେବୁ, କାରଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 2 ଦିନ ଅଛି। ତେଣୁ ନେକ୍ସଟ ଯେତେବେଳେ ଦେଲା ପରେ ଯେଉଁ ପାର୍ଲାମେଣ୍ଟ ପାର୍ଟି ବସିବ, ସେଥିରେ ଓଡ଼ିଶାର ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କ ନାଁ ଘୋଷଣା ହେବ।
କଂଗ୍ରେସ ବାଲାଙ୍କୁ ପଚାର, ସେମାନେ କେଉଁଠି କଂଗ୍ରେସ ଦଳରେ, କଂଗ୍ରେସ ଦଳ ଅଫିସରେ ମେଣ୍ଟ ହେବ କି? କେଉଁଠି ମେଣ୍ଟ ହେବ? କଂଗ୍ରେସ ଦଳ ଅଫିସରେ ମେଣ୍ଟ ହେବ କି ବିଜେପିର?
ସାର୍, ଯୋଉ ଫାର୍ଷ୍ଟ ପେଜରେ ଯୋଉ ତାଲିକା ବାହାରିଛି, ସେଥିରେ ଯୁବ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇଛି।
ଦିଆହେଇଛି। ଆଦିବାସୀ, ହରିଜନ, ଦଳିତ, ଆଦିବାସୀ ସବୁ ଦିଆହେଇଛି। ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଇଛି, ପଛୁଆ ବର୍ଗକୁ ଗୁରୁତ୍ୱ ଦିଆହେଇଛି।
ସେଇ ଆଧାରରେ ଓଡ଼ିଶାରେ ବି ସେଇ ଆଧାରରେ ହେବ କି?
ସବୁ ଜାଗାରେ ହେବ। ସାରା ଭାରତବର୍ଷରେ ଗୋଟିଏ ଆଧାର। ଭାରତୀୟ ଜନତା ସମସ୍ତଙ୍କୁ, ସମାଜର ସବୁ ବର୍ଗର ଲୋକଙ୍କୁ ପ୍ରତିନିଧିତ୍ୱ କରାଇବ। ତାହେଲେ ସବୁ ବର୍ଗର ପ୍ରତିନିଧିତ୍ୱ ହେଲେ, ନେତୃତ୍ୱ ବଢ଼ିଲେ ସେ ବର୍ଗର ସମସ୍ୟାର ସମାଧାନ ହେବ ଏବଂ ତାଙ୍କ ମୌଳିକ ସମସ୍ୟା ଯେଉଁ ଅଛି ତାଙ୍କ ଅବଗତକୁ ଆସିବ। ପୁରା ପ୍ରସ୍ତୁତି ଅଛି। ସବୁଠୁ ଐତିହାସିକ ମିଟିଂ ଚଣ୍ଡିଖୋଲ ହେବ ଆଶା କରାହେଉଛି। ଆମେ ଯେତେ ମିଟିଂ କରିଛୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ଚଣ୍ଡିଖୋଲ ମିଟିଂ ସବୁଠୁ ଅଭୂତପୂର୍ବ ମିଟିଂ ହେବ। ବିଧାନସଭା ପାଇଁ ସମସ୍ତ ଅବଜର୍ଭର ନିଯୁକ୍ତି, ଏବେ ଆମକୁ ଅବଜର୍ଭର ନିଯୁକ୍ତି ଆମେ କଲୁ ଆଜି। ସେମାନେ ଯିବେ ଏବଂ ସେମାନେ ଆମର ସ୍ଥାନୀୟ ସାଂସଦ, ବିଧାୟକ, ସେଠିକାର ସର୍ବନିମ୍ନ ନେତା, ସିନିୟର ଲିଡର ସମସ୍ତ ପରାମର୍ଶ କରିବେ। ଗୋଟେ ପାର୍ଲାମେଣ୍ଟରେ 70, 80, 100 ଲୋକଙ୍କ ପରାମର୍ଶ କରିବେ। ସେମାନେ 2 ଦିନ ଭିତରେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ 6 ତାରିଖ ଦିନ ନିର୍ବାଚନ କମିଟିରେ ଅନୁମୋଦନ କରିବୁ। ତାପରେ ପାର୍ଲାମେଣ୍ଟ ପାର୍ଟିରେ ଦିଲ୍ଲୀରେ ତାକୁ ନିଷ୍ପତ୍ତି।
ଏତେ କଥା କହିଲେ, ଦୃଢ଼ କଣ୍ଠରେ କହିଲେ ମେଣ୍ଟ ହବନି, ତଥାପି ଯେଉଁମାନେ ଚର୍ଚ୍ଚା କରୁଛନ୍ତି ତାକୁ କ'ଣ ବାର୍ତ୍ତା ଦେବେ?
କିଏ କରୁଛି ଚର୍ଚ୍ଚା? ତୁମେ କରୁଛ ଚର୍ଚ୍ଚା। ତୁମେ ବନ୍ଦ ଯୋଉଦିନ କରିବ ବନ୍ଦ ହେଇଯିବ। ତୁମେ ଚର୍ଚ୍ଚା କରୁଛ, କେହି କରୁଛ କିଛି କେହି କରୁନା।
କଂଗ୍ରେସ ଅଭିଯୋଗ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।